ହ୍ୟାଲୋ ଫ୍ରେଣ୍ଡସ୍, ସମାନତାର ପ୍ରତିମା, ଯେନ୍ଟାକି ରାମାନୁଜଙ୍କର ସ୍ମୃତି ଲାଗି ତାଙ୍କର 1000ତମ ଜୟନ୍ତୀରେ ହାଇଦ୍ରାବାଦର ମୁଚିନ୍ତଲରେ ଏଇ ମାସର 5 ତାରିଖ, ମାନେ 5/2/2022ରେ ଆମର ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସିକରି ଉଦ୍ଘାଟନ କରିଛନ୍। ଆଉ ଆମର ଦେଶକେ ଗୋଟେ ମାନେ ସମାନତାର ବାର୍ତ୍ତା ସମସ୍ତଙ୍କର ଲାଗି ଭେଟ କରିଛନ୍। ତ ଚାଲୁନ୍ ଦେଖମା ଭିଡ଼ିଓକେ ଆଉ କେନ୍ତା ହେଇଛେ ଯେ ସବୁ। ତ ମୁଇଁ ନୀଳାଞ୍ଚଳ ପ୍ରଧାନ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ NMTD home ବ୍ଲଗ୍ସକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଗକେ ବି ଏନ୍ତା ନୂଆ ନୂଆ ଭିଡ଼ିଓ, ଭଲ୍ ଭିଡ଼ିଓ ମାନେ ଦେଖିପାରବେ। ଆଉ ଭିଡ଼ିଓ ଦେଖବାର୍ ସାଙ୍ଗେ ସାଙ୍ଗେ ଲାଇକ୍ ଆଉ କମେଣ୍ଟ ବି ଗୋଟେ ଗୋଟେ କରୁନ୍, ଯେନ୍ଟାକି ମୋତେ ଟିକେ ପ୍ରୋତ୍ସାହିତ କରବା। ତ ଆଉ ଲେଟ୍ ନାଇଁ କରିକରି ଚାଲୁନ୍ ଦେଖମା ଭିଡ଼ିଓକେ ଆଉ ତାର୍ ବାବଦରେ ଟିକେ ଜାନ୍ମା, ମାନେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିରେ କାଣା କାଣା ଅଛି ଆଉ କେନ୍ତା ହେଇଛେ ଜାଗାଟା। ହାଇଦ୍ରାବାଦନୁ ବାଙ୍ଗାଲୋର ନ୍ୟାସନାଲ୍ ହାଇୱେରେ ଗଲାବେଲେ ଶମଶାବାଦନୁ 8 କିଲୋମିଟର ଆଗକେ ଯିବାର୍କେ ପଡ଼ବା। ତାପରେ ଲେଫ୍ଟ ନେବେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିକେ ଆସବାର୍ ଲାଗି। ନ୍ୟାସନାଲ୍ ହାଇୱେରୁ ଲେଫ୍ଟ ନେଲା ବେଲକେ ସେ ଜାଗାନୁ 2 କିଲୋମିଟର ପଡ଼୍ସି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିକେ ଆସବାର୍ ଲାଗି। ଇ ଷ୍ଟାଚ୍ୟୁଟା ମୁଚିନ୍ତଲରେ ଅଛେ। ହାଇଦ୍ରାବାଦନୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିକେ ଆସବାର୍ ଲାଗି 38 କିଲୋମିଟର ପଡ଼ିଯିବା। ଆଜି ବହୁତ ଭିଡ଼ ଅଛନ୍, ସଣ୍ଡେ ଏ ବୋଲିକରି। ଏଇଟା ଦେଖୁନ୍, ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଭିତରକେ ଯିବାର୍ ଲାଗି। କିନ୍ତୁ କାମ ଚାଲିଛେ ଏବେ ବି, ପୁରା କାମ ନୁହେଁ ହେଇତେଲ। ତ ଚାଲୁନ୍ ଯିମା ଆଉ ଭିତରକେ ଦେଖମା କେନ୍ତା ବନା ହେଇଛେ ସବୁ। ଆଜି ଏଠାନେ ଦେଖୁନ୍, ବହୁତ ଭିଡ଼ ଅଛନ୍, ସଣ୍ଡେ ଦିନେ ବୋଲିକରି, ଛୁଟି ଦିନ ତ ସବେ ବୁଲି ବୁଲା ଆସିଛନ୍ ଆଜକା। ଆଉ ନୂଆ ଜାଗାଟା ତ ଏଇଟା, ପ୍ରାୟ ଲୋକ ତାମାନେ ଦେଖବାର୍ ଲାଗି ଇହାଦେ ବହୁତ ଭିଡ଼ ହଉଛନ୍ ଇନୁ। ଲୋକ ବହୁତ ଭିଡ଼ ହଉଛନ୍ ବୋଲିକରି ଏଇଟା ଟିକେଟ୍ କାଉଣ୍ଟର ନିକେ ଯିବାର୍ ଲାଗି କ୍ୟୁ ଲଗେଇ ଦେଇଛନ୍, ତାକି ସବେ ଥରକେ ନାଇଁ ଆସବେ ବୋଲିକରି। ଦେଖୁନ୍, କେତେ ଲମ୍ବା ଲାଇନ୍ ଲାଗିଛେ, ବହୁତ ଭିଡ଼ ଅଛନ୍ ଆଜି। ଫେବୃଆରୀ 5 ତାରିଖ ଦିନ ଉଦ୍ଘାଟନ ହେଇଥିଲା ଏଇଟା। ଆଉ ଏଇ ଉଦ୍ଘାଟନ ହେଲା ଦିନ ଏଇଟା ଟିକେଟ୍ ନାଇଁ କରୁଥାଇ, 20 ତାରିଖ ଦିନ ଏଇଟା ତାମାନେ ଷ୍ଟାର୍ଟ କରିଛନ୍ ଟିକେଟ୍ କରବାରଟା ଇନୁ। ଆମେ ଏବେ ଏଇଟା ଲାଇନ୍ରେ ଅଛୁଁ, ଦେଖୁଁ କେତେ ଟାଇମ୍ ୱେଟ୍ କରବାର୍କେ ପଡ଼ୁଛେ। ଜୋତା ଚପଲ ରଖବାର୍ ଲାଗି ବି ଏଇଟା ଦେଖୁନ୍, ଗୋଟେ ଷ୍ଟାଣ୍ଡର ସୁବିଧା କରିଛନ୍ ଇନୁ। ଗୋଟେ ରାଜମହଲକେ ବୁଲି ଆଇଲା ବାଗିର୍ ଲାଗୁଛେ ଦେଖୁନ୍, ବହୁତ ବଢ଼ିଆ ସୁନ୍ଦର ଲାଗୁଛେ। ବହୁତ ବଢ଼ିଆ ସୁନ୍ଦର ଭାବେ ମାନେ ସବୁ ବନା ହେଇଛେ ତାର କାରୁକାର୍ଯ୍ୟଟା। ଦେଖିଲେ ନିଶ୍ଚୟ ମନ ଖୁଶ ହେଇଯିବା। 40 ଏକରରେ ପୁରା ଏରିଆଟା ଅଛେ। ଟିକେଟ୍ କାଟବାର୍ ଲାଗି ହେଲେ ଇ ପହେଲା ଗେଟ୍ ନୁ ଯିବାର୍କେ ପଡ଼ବା ଭିତରକେ। ଆମେ ଏଇଟା ଭିତରକେ ପଲେଇ ଆଇଲୁନ। ଏବେ ଚାଲୁନ୍ ଟିକେଟ୍ କାଟମା, କେନ୍ତା ରେଟ୍ ଇନୁ ଅଛେ ଯେ। କେନ୍ତା ବୋଲେ ଏଇଟା ଫାର୍ଷ୍ଟ ଥର ଆମେ ଆଇଛୁଁ ଆଉ ଏଇଟା ଫାର୍ଷ୍ଟ ଥର ଟିକେଟ୍ ବି ଆଜି କରୁଛନ୍ ଇନୁ। ତ କେତେ ଟଙ୍କା ନଉଛନ୍ କାଣା କିଛି ଜାନିନି, ପଚରାମା। 150 ଟଙ୍କା ଲେଖା ଜଣକ ଇନୁ ଟିକେଟ୍ ନଉଛନ୍। ଛୋଟ ଛୁଆମାନେ ଯେନ୍ଟାକି 5 ବରଷରୁ ଉପରକେ ତାଙ୍କର ହାଫ୍ ଟିକେଟ୍ ଲାଗୁଛେ।
ଆଉ 5 ବରଷରୁ ତଲକେ ଛୁଆମାନଙ୍କର ନା ଲାଗେ। ତ ଆମର ଟିକେଟଟା ବି ଏଇଟା ହେଇଗଲାନ। ତ ଚାଲୁନ୍, ଏଥର ଭିତରକେ ଯିମା। ଆଜି ମାନେ ଗେଟ୍ ବାହାରେ ଯେତେ ଲୋକ ଭିଡ଼ ଅଛନ୍, ଭିତରେ ବି ଦେଖୁନ୍, ମାନେ ଲାଇନ୍ ଲାଗିଛନ୍ ପୁରା, ବହୁତ ଲୋକଙ୍କର ଭିଡ଼ ଆଜି। ଏଇଟା ଦେଖୁନ୍ ଗାର୍ଡେନ ଏରିଆ। ତ ଚାଲୁନ୍, ଏବେ ଉପରକେ ଯିମା ଆଉ ଦେଖମା। ଏ ସାଇଡରୁ ଦେଖିଲେ କେନ୍ତା ବଢ଼ିଆ ଲାଗୁଛେ ଦେଖୁନ୍, ମାନେ ରାମାନୁଜ ତାଙ୍କର ପ୍ରତିମାଟା ବହୁତ ବଢ଼ିଆ ଲାଗୁଛେ ତାମାନେ ଏନୁ। ତ ଏବେ ଦେଖୁନ୍, ରାମାନୁଜଙ୍କର ବସିଥିବା ଅବସ୍ଥାରେ second largest statue in the world, ଯେନ୍ଟାକି 216 ଫୁଟ ମାନେ ଉଚ୍ଚତା ଅଛି ତାର। ଲଗଭଗ 1000 କରୋଡ଼ ଖର୍ଚ୍ଚା ହେଇଛେ ଏଇ ମୂର୍ତ୍ତି ବନାବାର୍ ଲାଗି। ମୂର୍ତ୍ତିର ତଲେ ଚାରିଆଡ଼େ ହାତୀମାନେ ଥିବାର୍ ଲାଗି ଗୋଟେ ଅଲଗା ଲୁକ୍ ଦଉଛେ ଏଇ ମାନେ ଷ୍ଟାଚୁକେ। ଦୂରୁ ଦେଖିଲେ ଗୋଟେ ବହୁତ ବଢ଼ିଆ ଲାଗୁଛେ। ପଞ୍ଚଲୋହାରେ ପୁରା ଏଇଟା ତିଆରି ହେଇଛେ ଷ୍ଟାଚୁଟା। ପଞ୍ଚଲୋହା ବେଲେ ସୁନା, ରୂପା ଆଉ ତମ୍ବା, ପିତଲ ଆଉ ଦସ୍ତାକେ ମିଶେଇ କରି ତାମାନେ ଏସବୁ ବନା ହେଇଛେ। ଦେଖୁନ୍, କେତେ ବଢ଼ିଆ ମାନେ ସୁନ୍ଦର କାରିଗର ବି ହେଇଛେ। ଇ ଉପରୁ ବାହାରର ତାମାନେ ଭିଉଟା ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ। ଆସିକିରି ଆରାମରେ ଇଭିନିଂ ଟାଇମ୍ରେ ବସବେ, ଇନୁ ଟିକେ ସାଇଡ୍ ଭିଉର ମଜା ନେବେ, ବହୁତ ବଢ଼ିଆ ଲାଗ୍ବା ଇନକେ ଆସିଲେ। ହାଇଦ୍ରାବାଦକେ ଯେବେ ବି ତାମାନେ ଆସୁଛନ୍, ପ୍ଲାନ୍ କରୁଛନ୍, ଥରେ ଆସିକିରି ନିଶ୍ଚୟ ଦେଖିକିରି ଯାଉନ୍। ଏଇଟା ବହୁତ ଭଲ ଲାଗ୍ବା, ବଢ଼ିଆ ଜାଗାଟିଆ। ବ୍ୟାକ୍ ସାଇଡ଼୍ରେ ବି ଦେଖୁନ୍, ଏଇଟା ପ୍ରତିମାର ଟିକେ ସୁଟ୍ କରିଛେଁ ଏଇଟା।
ସନ୍ଧ୍ୟା ସମୟ ଏଇଟା ଦେଖୁନ୍, ମାନେ ବହୁତ ବଢ଼ିଆ ଲାଗୁଛେ ଏନୁ ଇଭିନିଂ ଟାଇମ୍ରେ। ଆଉ ଲୋକ୍ ବି କେତେ ଭିଡ଼ ହଉଛନ୍ ଦେଖୁନ୍। ହାତୀର ଉପରେ ଦେଖୁନ୍ ପଦମ ଫୁଲ, ପଦମ ଫୁଲର ଉପରେ ଷ୍ଟାଚ୍ୟୁ, ସେଥିର୍ ଲାଗି ପୁରା ଏତାର ସୌନ୍ଦର୍ଯ୍ୟଟା ପୁରା ବଢ଼ି ଯାଉଛେ। 1100 ଶତାବ୍ଦୀର ଭକ୍ତି ସନ୍ଥ ଶ୍ରୀ ରାମାନୁଜାଚାର୍ଯ୍ୟ, ଯିଏକି ତାଙ୍କର ସାରା ଜୀବନ ସମାନତାର ବିଚାର ସମସ୍ତଙ୍କୁ ଶିଖାଉଥିଲେ, ତାଙ୍କର ସ୍ମୃତି ଲାଗି ଷ୍ଟାଚ୍ୟୁଟା ବନା ହେଇଛେ। ମୂର୍ତ୍ତିର ଚାରିଆଡ଼େ 108ଟା ମନ୍ଦିର ଅଛେ, ଯେନ୍ଟାକି ଦର୍ଶକମାନଙ୍କୁ ଗୋଟେ ତାଙ୍କର ଆକର୍ଷଣ କରୁଛେ, ତାମାନେ ଦେଖବାର୍ ଲାଗି ଆଉ ସବୁ ଦେବାଦେବୀଙ୍କର ତାମାନେ ଦର୍ଶନ ବି କରବାର୍ ଲାଗି ଲୋକ୍ ବହୁତ ମାନେ ଭିଡ଼ ବି ହଉଛନ୍। ସେନ୍କେ ଯାଇକରି ଦର୍ଶନ ବି କରୁଛନ୍ ଭଗବାନଙ୍କୁ। ଏଇଟା ଉପରୁ ମୁଇଁ ଚାରିଆଡ଼ର ଭିଉ ଟିକେ ସୁଟ୍ କରୁଥିଲି, ଦେଖୁନ୍। ଯେନ୍ମାନେ ସିଢ଼ିରୁ ଆସି ନା ପାରନ୍ ଉପରକେ, ତାଙ୍କର୍ ଲାଗି ଏଇଟା ଲିଫ୍ଟ ବି ସୁବିଧା ଅଛେ, ମାନେ ଯିବାର ଆସବାର୍ ଲାଗି, ଯେହେତୁ ଏଇଟା ସେକେଣ୍ଡ ଫ୍ଲୋରରେ ଅଛେ ଷ୍ଟାଚ୍ୟୁଟା। ଆମର୍ ନିନିକେ ଦେଖୁନ୍, ବୁଲି ବୁଲି ହାଲିଆ ହେଇଗଲାନ। ଇ ଭିଡ଼ିଓ ଦେଖିଲେ ଜାନିପାରୁଥିବେ କେତେ ମାନେ ଲୋକଙ୍କର ଭିଡ଼ ଅଛେ ଆଜି। ଇ ଫେବୃଆରୀ 16 ତାରିଖନୁ 19 ତାରିଖ ଯାକ ମନ୍ଦିରରେ ଗୋଟେ ପୂଜା ଥିଲା, ତ ସେଥିର୍ଲାଗି ଏଣ୍ଟ୍ରି ଷ୍ଟାଚ୍ୟୁ ପାଖକେ କାହାକୁ ନେ କରୁଥାଇ। ଯେନ୍ମାନେ ବି ଆସୁଥିଲେ, ତାମାନେ ଗେଟ୍ର ବାହାରେ ବସବାର୍ ଲାଗି ସବୁ ସୁବିଧା କରିଥିଲେ, ସେନେ ବସିକରି ଦେଖିକିରି ଯାଉଥିଲେ। ଲେଜର ଶୋ ବି ଯେନ୍ଟା ବି ହଉଛେ, ତାମାନେ ସବୁ ଜିନିଷ୍ ସେନୁ ବସିକରି ହିଁ ଦେଖିପାରୁଥିଲେ। ଏଟା 20 ତାରିଖ ନୁ ଏଇଟା ତାମାନେ ଏଣ୍ଟ୍ରି ଫେର୍ କରୁଛନ୍ ଲୋକକୁ। ତ 4-5 ଦିନ ଏଣ୍ଟ୍ରି ନାଇଁ କରବାର୍ ଲାଗି ଲୋକ ବହୁତ ଭିଡ଼ ତାମାନେ 20 ତାରିଖରେ ଏଇଟା ସଣ୍ଡେ ଦିନ ହେଇଛନ୍। ପଞ୍ଚଲୋହାରେ ତିଆରି ଦେଖୁନ୍ ଏଇ ଗରୁଡ଼ ସ୍ତମ୍ଭଟା ବି। ଆମର୍ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଫେବୃଆରୀ 5 ତାରିଖରେ ହିଁ ଆସିକରି ତାମାନେ ଏଇଟା ଉଦ୍ଘାଟନ କରିଛନ୍। ଭିତରେ ଏବେ ବି ତାମାନେ ବହୁତ କାମ ଗୁଡ଼େ ତାକର ଚାଲିଛେ, କରୁଛନ୍, ପୁରା ନାଇଁ ହେବାର୍ ତେଲ୍ ସବୁ ଜିନିଷ୍। ଏଇଟା ଦେଖୁନ୍, 108ଟା ଯେନ୍ ମନ୍ଦିର ଅଛେ, ସେନ୍କେ ଯିବା ରାସ୍ତା ସାଇଡ଼ରୁ। ତ ଚାଲୁନ୍ ଟିକେ ଦେଖମା ମନ୍ଦିର ମାନଙ୍କୁ।
ମନ୍ଦିରକେ ଯଦି ଆମେ ଦର୍ଶନ କରି ଆମା ଆଉ ସିନ୍ଦୁର କି ତିଲକ ଟିକେ ନ ମାଖମା ବେଲେ ମନଟା ବି ଆମର ପରିଛା ନାଇଁ ଲାଗିଥାଏ। ତ ଆମେ ସେଥିର୍ଲାଗି ଟିକେ ସିନ୍ଦୁର ଆଉ ତିଲକ ଟିକେ ଲଗାଲୁ, ବହୁତ ଭଲ ଲାଗଲା। ଏଇଟା ଦେଖୁନ୍, 108 ମନ୍ଦିରର ପହଲା ମନ୍ଦିର, ବିଷ୍ଣୁ ଭଗବାନଙ୍କର ତାମାନେ ପ୍ରତିମାଟା ଅଛି। ମନ୍ଦିର ବି ଦେଖୁନ୍, ମାନେ କେତେ ସୁନ୍ଦର ଭାବେ ବନା ହେଇଛି, ବହୁତ ବଢ଼ିଆ ଲାଗୁଛେ ତାମାନେ। ଏଇଟା ଦେଖୁନ୍, ଭିତରେ ବି ଗାର୍ଡେନ ବହୁତ ବଢ଼ିଆ ସଜା ହେଇଛି। ଲାଇଟିଂ, ଫୁଲ ଗଛ ମାନେ ସବୁ ଲଗା ହେଇଛି, ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ଲାଇଟ୍ ଲାଗି ତାମାନେ ପୁରା ରାଜମହଲଟା ଜଗମଗାଲା ଭଳି ଲାଗୁଛେ। ବହୁତ ସୁନ୍ଦର ଲାଗୁଛେ ତାମାନେ ଦେଖବାର୍ ଲାଗି। ଏଇଟା ସାଇଡ୍ ଆଡ଼ୁ ବି ରାସ୍ତା ଅଛେ, ତାମାନେ ସେକେଣ୍ଡ ଫ୍ଲୋର୍କେ ଯିବାର୍ ଲାଗି। ତ ଚାଲୁନ୍ ଟିକେ ଦେଖମା। କେତେ ସୁନ୍ଦର ଲାଗୁଛେ ଦେଖୁନ୍।
ଗ୍ରାଉଣ୍ଡ ଫ୍ଲୋରରେ ମେଡିଟେସନ୍ ହଲ୍ ବି ଅଛେ। ଇନି ଦେଖୁନ୍, କ୍ୟାଫେଟେରିଆ ବି ଅଛେ, ମାନେ ଚାହା ପାଣି, ନାସ୍ତା ପାଣିର ସବୁ ବ୍ୟବସ୍ଥା ଇନୁ ଅଛେ। ଖାନା ବି ଖାଇ ପାରବେ। ଆଜି ସଣ୍ଡେରେ ବେଶୀ ଭିଡ଼ ଅଛନ୍ ବୋଲିକିରି ମାନେ ବ୍ୟାଚ୍ ଟୁ ବ୍ୟାଚ୍ ଛାଡୁଛନ୍। ଏବେ ଏଇଟା ଗେଟ୍ରେ କ୍ଲୋଜ୍ କରିଦେଇଛେ। ଅଧା ଲୋକ ତାମାନେ ଖାଇସାରିକିରି ବାହାରିଲା ପରେ ଫେର୍ ଅଧା ଲୋକକୁ ଛଡ଼ା ହଉଛେ। ଇନୁ ବସିକିରି ଦେଖୁନ୍, ପୁରା ଲେଜର ଶୋର ମଜା ବି ନେଇପାରବେ। ତ ଏଇଟା ଥିଲା ଆଜି ଆମର ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଭିଡ଼ିଓ। ନେକ୍ସଟ ଦେଖା ହେମା ଆମେ ଗୋଟେ ନୂଆ ଭିଡ଼ିଓ, ନୂଆ ଜାଗା ସାଙ୍ଗେ। ରହିଲି। ତ ଫ୍ରେଣ୍ଡ, ସେ ଆମର ଭିଡ଼ିଓରେ କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର କହିବେ। ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଗୋଟେ ଗୋଟେ ଯେନ୍ତା କରି ହେଲେ କରିବେ। Thank you. ଆଉ ଟିକେ କହିଦେ।
Bye bye, friends.